He can be an entrepreneur. ବାହାଘର ହଉଛି, ଭିଡ଼ିଓ କରିବ, ସେଠି ଯାଇକି ବୋଲିବ, ଇଭେଣ୍ଟ ଦେଖିବ, ତାକୁ ଭିଡ଼ିଓ କରିବ। He can be, ସେ ନିଜକୁ ନିଜେ ଗୋଟେ କ୍ୟାମେରା 2 ଲକ୍ଷ ଟଙ୍କା ଦାମ, ସେତିକି ସେ ପାଇପାରିବ।
ତ
ଗୋଟେ ଏଇ ଯୋଉ ସେଲୁନ୍ କରିଛି, ବଢ଼ିଆ ହେୟାର କଟ୍ କରୁଛି, ସବୁ ଫେସିଆଲ ବି ବଡ଼ କରିଦେଉଛି, ସବୁ କିଛି କରୁଛି, ମାସାଜିଂ। ସେ ଚାହିଁବ ମୁଁ ଗୋଟେ ଛୋଟିଆ କ୍ୟାବିନ୍ ପକେଇ ଗୋଟେ ସେଲୁନ୍ ତିଆରି କରିବି, ମୋତେ 2 ଲକ୍ଷ ଟଙ୍କା ଲୋନ୍ ଦରକାର କି 5 ଲକ୍ଷ ଟଙ୍କା ଲୋନ୍ ଦରକାର, ଗୋଟେ କ୍ୟାବିନ୍ ମାନେ ଘର ଭଡ଼ା ନେଇ କରିବି। He's a good କାରିଗର, ଯାହା କୁହନ୍ତି ଭଲ କାରିଗର, ତାକୁ ଲୋନ୍ ମିଳିବ। ଆପଣ ଚାଲି ଦେଖିବେ, ବ୍ୟାଙ୍କ ବାଲା SBI କି ପଚାରିବା, ଅନ୍ୟ ବ୍ୟାଙ୍କ ବାଲାଙ୍କୁ ପଚାରିବା, ତମର ଟୋଟାଲ ଲେଣ୍ଡିଂରେ କୋଉମାନେ ଟଙ୍କା ପାଇଛନ୍ତି ଆଉ କୋଉମାନେ
ଯୋଉମାନଙ୍କ ପାଖରେ ଟଙ୍କା, ଯୋଉମାନଙ୍କ
ଯୋଉମାନଙ୍କ ପାଖରେ କୋଲାଟରାଲ ସିକ୍ୟୁର, ସେଇମାନେ So this is actually intervention of the state.
ସେଇମାନେ ଟଙ୍କା ତ ଧନୀ ମାନେ ଋଣ ପାଆନ୍ତି।
ପାଉଛନ୍ତି।
ଗରିବ ମାନେ
ସେମାନେ ଭାବୁଛନ୍ତି ଏବଂ ସେଇମାନେ ହିଁ ସବୁଠୁ ବେନିଫିଟ ନେଉଛି। 10 ଲକ୍ଷ କୋଟି ଟଙ୍କା NDA government ଛାଡ଼ି କରିଦେଲା କାହାକୁ? 12ଟା 14ଟା ଲୋକଙ୍କୁ। ସେମାନେ ଋଣ ନେଇଥିଲେ, ଟଙ୍କା ସୁଝିଲେନି, ତାଙ୍କୁ ଛାଡ଼ କରିଦେଲେ। 10-12 ଲକ୍ଷ କୋଟି।
ଶ୍ରୀକାନ୍ତ ବାବୁ, ଏ କଂଗ୍ରେସରେ ଆପଣ ଏତେ ରହିଲେ, କେନ୍ଦ୍ରମନ୍ତ୍ରୀ ବନିଲେ, ପୁଣି ଆପଣଙ୍କୁ କଂଗ୍ରେସରୁ ବାହାର କରିବା ପାଇଁ କିଛି ଲୋକ ଚାହିଁଲେ।
ଆରେ ଭାଇ, ମୁଁ ସେ କଥା କହିଲି, ମାନେ you know the story. ମୁଁ ଯୋଉ କଥା କହିଲି ଯେ ଯୋଉ ବିଷୟ ସାଙ୍ଗରେ ମୋର ଡିଫରେନ୍ସ ଅଫ ଓପିନିଅନ ହେଇଥିଲା, ମୁଁ କହିଲି ଯେ ମଣ୍ଡଳ କମିଶନ ଲାଗୁ କର, ଖଣି ଚୋରଙ୍କୁ ଜେଲକୁ ପଠାଇବା ଯଦି ସରକାରକୁ ଆସେ, ଯୋଉ ମ୍ୟାନିଫେଷ୍ଟୋର ପ୍ରିଆମ୍ବୁଲ ଲେଖିଥିଲେ, that became the cause of action against me. I don't know what for I was ମୁଁ ଜାଣିନି।
ତ କିଏ ଆପଣଙ୍କୁ କଂଗ୍ରେସ?
ମାନେ ଶୁଣନ୍ତୁ, that's a old story. ସେ କଥାକୁ it's a good thing ଯୋଉ କଥା
ତ ଆପଣ ଖଣି ଚୋରଙ୍କୁ ବାନ୍ଧିବା ପାଇଁ କହିବାରୁ ଆପଣ
ଶାହା କମିଶନ ରିପୋର୍ଟରେ ଯୋଉମାନଙ୍କୁ ଉପରେ ଚୋରି କରିଛନ୍ତି ବୋଲି କହିଛି, ମୁଁ କଣ କାହାକୁ ନିର୍ଦ୍ଦିଷ୍ଟ ଭାବେ କହିଛି ଯୋଉମାନେ
ଏଥିରେ କାହାର ଅସୁବିଧା ହେଲା କଂଗ୍ରେସ ପାର୍ଟିର?
ମୁଁ ଜାଣିନି, I don't know. ଯାହା ମୁଁ କହୁଛି, ମୋ କହିବା କଥା ଯେ ମୁଁ ବ୍ୟକ୍ତିଗତ ଭାବେ
ତ ପୁଣି ତ ପୁଣି ଆପଣଙ୍କୁ 24 ଇଲେକ୍ସନ ପୂର୍ବରୁ କେମିତି ପାର୍ଟିରେ ମିଶାଗଲା, ପୁଣି ଟିକେଟ ଦିଆଗଲା?
ଆରେ ଭାଇ, ମୁଁ ଯୋଉଦିନ ମିଶିଲି, ସେଦିନ କଣ କହିଥିଲି? I ସେ there was a miscommunication, difference of opinion. ମୁଁ ଯୋଉ କଥା କହୁଥିଲି, ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ଆଜି କଂଗ୍ରେସର ସବୁଠୁ ବଡ଼ ନେତା ଆମର ରାହୁଲ ଗାନ୍ଧୀ ସେଇ କଥା କହୁଛନ୍ତି, ଭାରତବର୍ଷ ସବୁଆଡ଼େ ପ୍ରତିଦିନ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ସେଇ କଥା ତ ମୁଁ କହୁଥିଲି। ମୁଁ ଅନ୍ୟ କିଛି କଥା
କିନ୍ତୁ ଓଡ଼ିଶାରେ କାଷ୍ଟ ପଲିଟିକ୍ସ ଚାଲୁନି ଏଟା।
Caste, it's a wrong idea. Jagannath ମନ୍ଦିରକୁ ଯାଆନ୍ତୁ, ସେଠି କାହିଁକି ସେ କାନ୍ଥରେ ଲେଖା ହେଇଛି ଗେଟ୍ ଆଗରେ, କେବଳ ନୈଷ୍ଠିକ ହିନ୍ଦୁମାନେ ପ୍ରବେଶ କରିପାରିବେ?
ହିନ୍ଦୁ ମାନେ ଆପଣ, ଆମେ ସମସ୍ତେ।
ନୈଷ୍ଠିକ ହିନ୍ଦୁ, ଆମ ନୈଷ୍ଠିକଟା କୋଉଟା? ହିନ୍ଦୁମାନେ ପ୍ରବେଶ କରିପାରିବେ।
କିନ୍ତୁ ସେମିତି କଣ ନୈଷ୍ଠିକତାର କିଛି ପାରାମିଟର ଅଛି?
ମୋ କଥା କାହିଁକି Listen me.
ପରୀକ୍ଷା ହଉଛି? ଆପଣ କେତେ percent Hindu?
କାହିଁକି ଆମ୍ବେଦକରଙ୍କୁ ମନା କରାଗଲା ମନ୍ଦିରକୁ ଯିବା ପାଇଁ? ଭାଇ, Ambedkar was denied.
କରାଯାଇଥିଲା ନା, ଏବେ ତ ଆପଣ ପୁରୀ
ଏବେ କଥା ପଡିନାହିଁ। ଆପଣ ଆମ୍ବେଦକରଙ୍କୁ କାହିଁକି ବହୁ ବର୍ଷ ନାଇଁ, ମୋ କଥା 24, this is not, you have to go to the history, the kind ଆଜିର ଦିନରେ ଆପଣ ଅନ୍ୟମାନେ ବି ଯଦି ଚେକିଂ କରିବେ, ଆପଣ ଯୋଉ ଗେଟ୍ରେ ଲେଖିଛନ୍ତି, are you ନୈଷ୍ଠିକ ହିନ୍ଦୁ?
ସେ ବହୁ ବର୍ଷ ତଳେ, 24 ମସିହାର politics ଆଜିର ଦିନରେ SC, ST, OBC ସମସ୍ତେ ଯାଉଛନ୍ତି।
What is the definition of ନୈଷ୍ଠିକ ହିନ୍ଦୁ?
ନା,
ନୈଷ୍ଠିକ ତାକୁ ଲିଭା ତାହେଲେ।
ନା, କୌଣସି ଲୋକଙ୍କୁ ନୈଷ୍ଠିକ ହିନ୍ଦୁ ନୁହଁ ବୋଲି ଭାବିକିରି କାହାକୁ ଫେରେଇ ଦିଆଯାଉଛି କି?
ମୁଁ ଫେରେଇ ଦବା ନ ଦବା ଅଲଗା କଥା। ଯେହେତୁ ପୋଲିସ ଷ୍ଟେସନରେ ବିନା ହେଲମେଟ ମୋ କଥା ଶୁଣନ୍ତୁ, ବିନା ହେଲମେଟରେ ଆମ ପୋଲିସ ବାଲା ଧରୁନାହାନ୍ତି, ତା ବୋଲି କି ଆମେ ବିନା ହେଲମେଟରେ ବୁଲିବୁ?
ଆଶା କରାଯାଏ
ଆପଣ ତ ବିନା ହେଲମେଟରେ ବୁଲୁଛନ୍ତି, କଣ ଅସୁବିଧା ଅଛି?
ନାଇଁ, ନୈଷ୍ଠିକ ହିନ୍ଦୁର କୌଣସି ଡେଫିନେସନ ନାହିଁ ବା ନୈଷ୍ଠିକ ନୈଷ୍ଠିକ ହିନ୍ଦୁ ନ ହେଇଥିବା କାରଣରୁ କେହି କାହାକୁ ବାରଣ କରାଯାଏ
ଲେଖା ହେଇଛି। ଭାଇ, ମୁଁ ସେ କଥା ନୁହେଁ, କାହିଁକି ଲେଖା ହେଇଛି ତାହେଲେ?
ଲେଖିଥିବେ ଗୋଟେ ପୂଜା ପର୍ବତୀ।
ନାଇଁ, ପୂଜା
ଆଶା କରାଯାଏ ସମସ୍ତେ ନୈଷ୍ଠିକ ହୁଅନ୍ତୁ।
ମାନେ that is again you are coming to that point.
ନୈଷ୍ଠିକ ଶବ୍ଦର ଅର୍ଥ ଆପଣ ହିନ୍ଦୁ ସ୍ପିରିଟରେ କାମ କରନ୍ତୁ।
କିଏ ନାଇଁ, ତା ଅର୍ଥ ସେଟା ଲେଖା ହେଇଛି କେବଳ ଯିଏ ହିନ୍ଦୁ, ସେ ହିନ୍ଦୁ ସ୍ପିରିଟରେ ଯିବ।
ହଁ, ନୈଷ୍ଠିକ।
ନୈଷ୍ଠିକ ହିନ୍ଦୁ କଣ? କାହିଁକି ଗାନ୍ଧୀ ଗଲେ ନାହିଁ?
ନୈଷ୍ଠିକ ମାନେ କଣ ବ୍ରାହ୍ମଣ ମାନଙ୍କର
ମୋ କଥା ଟିକେ ଶୁଣନ୍ତୁ। କାହିଁକି ମହାତ୍ମା ଗାନ୍ଧୀ କାହିଁକି ଗଲେ ନାହିଁ ଜଗନ୍ନାଥ ମନ୍ଦିରକୁ? କାହିଁକି ଗଲେ ନାହିଁ?
ସେତେବେଳେ ସମୟ ଅଲଗା ଥିଲା।
ଆରେ, କଣ ଅଲଗା ଥିଲା? ସେ ସମୟଟା କଣ ଅଲଗା ଥିଲା? ମୁଁ କିଛି ବୁଝିପାରୁନି।
ନା, ଆଜିର ଦିନରେ କଣ SC, ST, OBC ମାନଙ୍କୁ ଛଡା ଯାଉଛି ନା ନାହିଁ?
SC, ST, OBC କଥା ପଡିନାହିଁ। SC, ST କଥା ହଉଛି, ହୋଲ କଥା ହଉଛି, ଶୁଣନ୍ତୁ, it's a question of
ଆଜିର ଦିନରେ ସବୁ ହିନ୍ଦୁମାନେ ଯାଉଛନ୍ତି।
Society changing. Society changing, ମୁଁ ତାକୁ କେହି ଅଟକେଇ ପାରିବେନି, ତ କେହି ବନ୍ଦ କରିପାରିବେନି। କିନ୍ତୁ ଏଇ ଯୋଉ ମାନସିକତା ଏବେ ବି ସେଠି ସିନା ଆମେ ମନ୍ଦିରକୁ ପଶିଯାଉ, ସବୁ ମନ୍ଦିରକୁ ଯାଉଛନ୍ତି?
ପୁରୀ ମନ୍ଦିରକୁ ଯାଉଛନ୍ତି।
ମୁଁ କଥା
ଆଉ ଗାଁ ଗହଳିରେ କୋଉ ମନ୍ଦିର କିଏ ଯାଇପାରୁନଥିବେ।
ମୋ କଥା ଟିକେ ଶୁଣନ୍ତୁ। କଥା ହଉଛି ସମାଜକୁ ବଦଳାଇବା। କୋଠ ଭୋଗ ଖିଆର ଜଗନ୍ନାଥ ହେବେ। କୋଠ ଭୋଗ ହଉଛି ପୁରୀରେ, ଅନ୍ୟ ବାହାଘର ବ୍ରତଘର ଏଥିରେ କୋଠ ଭୋଗ ହଉଛି, କୁହନ୍ତୁ।
କୋଟ ଭୋଗ ହଉଛି ମାନେ?
କୋଠ ଭୋଗ ଖିଆ କୁହାଯାଉଛି ତ ଜଗନ୍ନାଥ ମନ୍ଦିରରେ ସମସ୍ତେ ସମାନ। ଜଗନ୍ନାଥ ସଂସ୍କୃତିରେ ଆମେ ବଢିଛେ, କୋଠ ଭୋଗ ଆମେ କରୁଛେ ଗାଁରେ, କୁହ।
ନାଇଁ, ହଉଛି ବହୁ ଜାଗାରେ, ସମୟ ପରିବର୍ତ୍ତନ।
ବହୁ ଜାଗାରେ ନୁହେଁ, ମତେ କୋଉଠି କାଁ ଭାଁ ହଉଥିବ ଅଲଗା କଥା, କିନ୍ତୁ ମେଜରିଟି ଜାଗାରେ କୋଠ ଭୋଗ ହଉନି।
କିନ୍ତୁ ସେଇ କାରଣରୁ ଇକୋନୋମିକ ପ୍ରୋଗ୍ରେସ ଅଟକି ଯାଉନି।
ନାଇଁ, କଣ ହେଲା?
ଜାତି ମୁଁ ସାଙ୍ଗ ହେଇ ବ୍ରାହ୍ମଣଙ୍କ ସାଙ୍ଗରେ ଖାଇଲି ନାହିଁ ବୋଲି ମୁଁ ପାଠ ପଢାରେ ପଛୁଆ ହେଇଗଲି।
ଏ ଦେଶ ଏ ଦେଶର ଇତିହାସ ହଉଛି ରଜାମାନେ ତାଙ୍କ ସୈନ୍ୟ ନେଇକି ବିଦେଶୀ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଲଢୁଥିଲେ, ଲୋକେ ଲଢୁନଥିଲେ। ଯୋଉଦିନ ଲୋକ ରଜା ଯଦି ଲୋକଙ୍କୁ ଇନଭଲ୍ଭ କରିଥାନ୍ତା, ଠେଙ୍ଗା ବାଡ଼ିରେ ଯେଉଁମାନେ ସେ ବାବର ଆସୁ କି ଯିଏ ବି ଆସୁ, ଗୋଡ଼େଇକି ବିଦା କରିଥାନ୍ତେ। ଏ ଦେଶରେ ପ୍ରୋବ୍ଲେମ ହେଇଛି, we have not involved the people in a democracy. ଗଣତାନ୍ତ୍ରିକ ରାଷ୍ଟ୍ରରେ every one single citizen is a stakeholder.
2024 ମସିହାରେ ଯେତେବେଳେ ଆମେ କଥା ହଉଛେ ଶ୍ରୀକାନ୍ତ ବାବୁ, କଥା ଚର୍ଚ୍ଚା ଜୋର ଧରୁଛି ଯେ ଏଥର କଂଗ୍ରେସର ମଙ୍ଗ ଆପଣ ଧରୁଛନ୍ତି।
ନାଇଁ, ସେମିତି କିଛି କଂଗ୍ରେସର ମଙ୍ଗ କେହି ବ୍ୟକ୍ତିଗତ ଭାବେ ଧରନ୍ତି ନାହିଁ।
ପିସିସି ପ୍ରେସିଡେଣ୍ଟ।
କଂଗ୍ରେସର
ପିସିସି ପ୍ରେସିଡେଣ୍ଟ ଆପଣ ଏବେ ତ କେହି ନାହାନ୍ତି।
PCC president or PCC office bearers is a structure. ତ କଂଗ୍ରେସକୁ ଧରିଛି ଭାରତବର୍ଷର କଂଗ୍ରେସ ନେତୃତ୍ୱ। ଯୋଉ ଇସ୍ୟୁ ଉପରେ ନିର୍ବାଚନ ଲଢୁଛି, ସେ ଇସ୍ୟୁ ହେଉଛି ରିଅଲ ମ୍ୟାଗ୍ନେଟ। ବ୍ୟକ୍ତି କେବେ ମ୍ୟାଗ୍ନେଟ ହୁଏନି।
ତଥାପି ଆପଣ ସେ ଦାୟିତ୍ୱ ହେବେ।
ମୁଁ
ଓଡ଼ିଶାର ମ୍ୟାଗ୍ନେଟ ଆପଣ ବନିବେ।
ନାଇଁ, ଓଡ଼ିଶାର ମ୍ୟାଗ୍ନେଟ ହେଉଛି ଇସ୍ୟୁ। ଭାରତର କଂଗ୍ରେସ ପାର୍ଟିର ମ୍ୟାଗ୍ନେଟ ହେଉଛି not the person but the idea of Congress. ଯୋଉଟା ରାହୁଲ ଗାନ୍ଧୀ ସବୁବେଳେ କହୁଛନ୍ତି, that is a contest between two ideas. One idea is Congress propagating Gandhi, Lohia, Jayaprakash ଠୁ ଆରମ୍ଭ କରିକି ଆମ୍ବେଦକରଙ୍କ ପର୍ଯ୍ୟନ୍ତ। ଅନ୍ୟ ଗୋଟେ ଆଇଡିଆ ହେଉଛି ଆରଏସ୍ଏସ୍ ର idea. That is a conflict between this two idea. ସେ ଆଇଡିଆର XYZ ଯିଏ ବି ତାର ଦାୟିତ୍ୱରେ ରହିବ ପାର୍ଟିର ଷ୍ଟ୍ରକ୍ଚରକୁ।
ନା, ଆପଣ ଦାୟିତ୍ୱରେ ରହିବେ କି?
ମୁଁ ଜାଣିନି। That's not the point. It's not that I am not talking about myself or anybody for that matter. I am talking about
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀକାନ୍ତ ବାବୁ, ଏ ରାଜନୀତି ବାହାରେ ଆପଣ କଣ ପଢନ୍ତି, କଣ ଦେଖନ୍ତି, କାହା ସହିତ ଗପନ୍ତି? କେମିତି ଆପଣ କଣ କଣ
ପଢେ, ବହି ପଢେ। ବହି ପଢେ, ବୁଝେ, ଲେଖାଲେଖି କରିବାକୁ ଉଦ୍ୟମ କରେ। I am very poor in writing also. ମୁଁ ସମୟ ଗୋଟେ କଥା ଭାବୁଥିବି, ଆଉ ଗୋଟେ ବିଷୟ ଆସିଗଲା, ସବୁ ଛାଡ଼ି ଦେଇଥିବି, but still I read.
କଣ କି ପ୍ରକାର ଲେଖା ପଢନ୍ତି ଆପଣ? ସବୁବେଳେ ରାଜନୀତି କଥା ଭାବନ୍ତି?
ଲେଖେ, ରାଜନୀତିକ ହଉ କି ଅନ୍ୟାନ୍ୟ ବିଷୟ ହଉ, ଯୋଉ ବିଷୟ ମୋ ମୁଣ୍ଡକୁ ଆସିବ।
ଫିଲ୍ମ ଦେଖନ୍ତି ନା? ନେଟଫ୍ଲିକ୍ସ ଦେଖନ୍ତି?
ନାଇଁ, ନେଟଫ୍ଲିକ୍ସ ଫେଟଫ୍ଲିକ୍ସ ନାଇଁ, ଦେଖେନି।
ଫିଲ୍ମ ଦେଖନ୍ତି? କଣ ଏ ପୁରାପୁରି ଆପଣ ସିରିୟସ୍?
ମୁଁ ଦେଖ, ନ୍ୟୁଜ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କଣ ଡେଭଲପମେଣ୍ଟ ହଉଛି, ତାକୁ ମୁଁ ୱାଚ୍ କରେ।